ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 1 ଜ୍ୟାମିତିର ସାଦୃଶ୍ୟ ପ୍ରଥମ ଅଧ୍ୟାୟ ଆରମ୍ଭ କରିଥିଲେ। ଆଜି ଆମେ ଉପପାଦ୍ୟ 2ର ପ୍ରମାଣ କରିବା। ଦେଖିବା, ଉପପାଦ୍ୟ 2 ସାମାନ୍ୟ କଥନ ଥିଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଠିକ୍ ଅଛି। ଗୋଟେ ତ୍ରିଭୁଜରେ ଦୁଇ ବାହୁକୁ, ମନେକର ତ୍ରିଭୁଜ ABC ନେଲେ, ଏ ତ୍ରିଭୁଜ ABCରେ AB ଏବଂ ACକୁ ଅନ୍ତର୍ବିଭାଜନ କରୁଥିବା ରେଖା ହେଲା ଏଲ୍ ସରଳରେଖା, ତାହେଲେ ସେଟା ତୃତୀୟ ବାହୁକୁ ଯଦି ସହିତ ସମାନ୍ତର। ଠିକ୍ ଅଛି। ଯଦି ଏଇଟା ଅନ୍ତର୍ବିଭାଜନ ସମାନ୍ତର କରୁଛି, ଅର୍ଥ ax by bx equal to ay by ଯଦି cy, ତାହେଲେ ପ୍ରମାଣ କରିବା ଏଲ୍ ସରଳରେଖା ସହିତ BC ସମାନ୍ତର। ଠିକ୍ ଅଛି। ଯଦି ତ୍ରିଭୁଜ ABCରେ ଆମେ କହିଲେ AB ଏବଂ ACକୁ ଏଲ୍ ସରଳରେଖା ସମାନୁପାତରେ ଅନ୍ତର୍ବିଭାଜନ କରେ, ସମାନୁପାତରେ ଅନ୍ତର୍ବିଭାଜନ କରେ ଅର୍ଥ ax by bx equal to ଯଦି ay by cy, ତାହେଲେ ପ୍ରମାଣ କରିବା ଏଇ XY ବା ଏଲ୍ ସରଳରେଖାଟି BC ସହିତ ସମାନ୍ତର। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ ଚିତ୍ର ଜ୍ୟାମିତିରେ ଉପପାଦ୍ୟ ପ୍ରମାଣ କରିବା ପାଇଁ ପ୍ରଥମେ ଆମେ ସାମାନ୍ୟ କଥନ ଅନୁସାରେ ଆମେ ଚିତ୍ର କରିବା, ତାପରେ ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ଏଇଭଳି ଆମେ ଲେଖିବା। ଠିକ୍ ଅଛି। ତେଣୁ ପ୍ରଥମେ ଆମେ ଦେଖିବା, ଏକ ତ୍ରିଭୁଜର ଦୁଇ ବାହୁକୁ AB ଏବଂ ACକୁ ଅନ୍ତର୍ବିଭାଜନ କରୁଥିବା, ସମାନୁପାତରେ ଅନ୍ତର୍ବିଭାଜନ କରୁଛି ଏଲ୍ ସରଳରେଖାଟି, ତାହେଲେ ତୃତୀୟ ବାହୁ ସହିତ ସମାନ୍ତର। ଏଇ ଯେଉଁ XY ବା ଏଲ୍ ସରଳରେଖାଟି BC ସହିତ ସମାନ୍ତର। ଠିକ୍ ଅଛି। ତାହେଲେ ଲେଖିବା ସେୟା ଦତ୍ତ ତ୍ରିଭୁଜ ABCରେ AB ଓ ACକୁ ଏଲ୍ ସରଳରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ, implies x by bx equal to ay by cy। ଠିକ୍ ଅଛି। ତାପରେ ପ୍ରମାଣ କରିବା କ'ଣ? ପ୍ରାମାଣ୍ୟରେ ଲେଖିବା ଏଇ ଏଲ୍ ସରଳରେଖାଟି BC ସହିତ ସମାନ୍ତର। ତାପରେ ଅଙ୍କନ କରିବା, ଏଠି ସେମିତି BY ଏବଂ CX ଅଙ୍କନ କରାଯାଉ। ଠିକ୍ ଅଛି। BY ଏବଂ CX ଅଙ୍କନ କରିଲେ ତାପରେ ପ୍ରମାଣ କରିବା। ପ୍ରମାଣ କ'ଣ କରି ଦେଖିବା, ସେଇ ପୂର୍ବ ଉପପାଦ ଏକ ଭଳି। ତେଣୁ ତ୍ରିଭୁଜ AXY ଏବଂ ତ୍ରିଭୁଜ BXYର ଭୂମି AX ଏବଂ BX। ଠିକ୍ ଅଛି। AXYର ଭୂମି ହେଲା AX, BXYର ଭୂମି ହେଲା କି BX। ଏଇ AX ଏବଂ BX ଗୋଟିଏ ସରଳରେଖା AB ଉପରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ଆଉ କ'ଣ ହେବ? ତ୍ରିଭୁଜ AXYର ଶୀର୍ଷବିନ୍ଦୁ Y ଏବଂ ତ୍ରିଭୁଜ BXYର ଶୀର୍ଷବିନ୍ଦୁ Y। ଯଦି ତ୍ରିଭୁଜ ଦ୍ୱୟ ଭୂମି ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଯଦି ଗୋଟିଏ ଏକ ଅଭିନ୍ନ, ତାହେଲେ ଆମେ କହିଛେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ସେୟା ଲେଖିବା ପ୍ରମାଣରେ, ତ୍ରିଭୁଜ XY ଓ ତ୍ରିଭୁଜ BXYର ଭୂମି AX ଓ BX ଏକ ସରଳରେଖାରେ ଅବସ୍ଥିତ। ଏଇଟା ଏକ ସରଳରେଖାରେ ଅବସ୍ଥିତ। ତେଣୁ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ Y ଏକ ଅଭିନ୍ନ। ଏଇ ତ୍ରିଭୁଜ ଦୁଇଟାକର ଶୀର୍ଷବିନ୍ଦୁ XYର ଶୀର୍ଷବିନ୍ଦୁ Y, BXYର ଶୀର୍ଷବିନ୍ଦୁ Y, ତେଣୁ ଏକ ଅଭିନ୍ନ। ତାହେଲେ କ'ଣ ହେବ? ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଯଦି ଭୂମି ଗୋଟିଏ ସରଳରେଖା ରହିଲା, ଯଦି ଶୀର୍ଷବିନ୍ଦୁ ଗୋଟିଏ, ତାହେଲେ ତ୍ରିଭୁଜ ଦୁଇଟାକର ସମ ଉଚ୍ଚତା ବିଶିଷ୍ଟ, ଉଚ୍ଚତା ଦ୍ୱୟ ସମାନ। ତାହେଲେ ତ୍ରିଭୁଜ ଯଦି ଉଚ୍ଚତା ସମାନ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତାହେଲେ କ'ଣ ହେବ? ଭୂମିର ଅନୁପାତ ସହିତ ସମାନ। ତେଣୁ ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ ଯଦି ଉଚ୍ଚତା ସମାନ କଲେ, ତେଣୁ ଭୂମି ହେଲା କି ଏଠି AX, BXY ପାଇଁ ଭୂମି ହେଲା କି BX। ତେଣୁ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ ହେଲା କ'ଣ? AX Bai BX। ଆକୁ ନେଲେ ସମୀକରଣ 1। ଠିକ୍ ଅଛି। ତାପରେ ଦେଖିବା ତ୍ରିଭୁଜ AYX ଏବଂ ତ୍ରିଭୁଜ CYX। ସେମିତି ଦେଖିବା, AYXର ଭୂମି ହେଲା AY, CYXର ଭୂମି ହେଲା କି CY। ତେଣୁ AY ଏବଂ CY ଗୋଟିଏ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ତ୍ରିଭୁଜ AYX ଏବଂ ତ୍ରିଭୁଜ CYXର ଭୂମି AY ଏବଂ CY ଗୋଟିଏ ସରଳରେଖାରେ ଅବସ୍ଥିତ। ଆଉ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ କିଏ? X। ତେଣୁ AYX ଏବଂ CYXର ଶୀର୍ଷବିନ୍ଦୁ X, ଏକ ଓ ଅଭିନ୍ନ। ତେଣୁ ତ୍ରିଭୁଜ ଦ୍ୱୟର ଯଦି ଭୂମି ଗୋଟିଏ ସରଳରେଖା ରହିଲା ଏବଂ ଯଦି ଶୀର୍ଷବିନ୍ଦୁ X ଏକ ଅଭିନ୍ନ, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ? ସମ ଉଚ୍ଚତା ବିଶିଷ୍ଟ। ତେଣୁ ଏଠି ପୁଣି ପଡ଼ିଲେ, ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ଯଦି ଉଚ୍ଚତା ଦୁଇଟାକ ସମାନ ଆସିଲା, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ। ତେଣୁ AYXର କ୍ଷେତ୍ରଫଳ ବିଭକ୍ତ CYXର କ୍ଷେତ୍ରଫଳ ଅନୁରୂପ ଭୂମି ହେଲା କି ଏଠି AY by CY। ଠିକ୍ ଅଛି। କିନ୍ତୁ ଆମକୁ ଦତ୍ତ ଥିଲା କ'ଣ? X by bx equal to ay by cy। ତେଣୁ ଆମେ ସମୀକରଣ 1 ଓ 2ରୁ ଏଇଟା ଜାଣିଛେ। ତେଣୁ ଆମେ ଦତ୍ତ ଲେଖିଲେ x by bx equal to ay by cy। ତେଣୁ ଯଦି ଏଇଟା RHS side ଦୁଇଟାକ ସମାନ ଆସିଲା, ତେଣୁ LHS side ବି ସମାନ ଆସିବ। ତେଣୁ ସମୀକରଣ 1 ଓ 2 3ରୁ କ'ଣ ପାଇଲେ? AXYର କ୍ଷେତ୍ରଫଳ ବିଭକ୍ତ BXYର କ୍ଷେତ୍ରଫଳ, ଏଠି ଅଛି କ'ଣ? AYXର କ୍ଷେତ୍ରଫଳ ବିଭକ୍ତ CYXର କ୍ଷେତ୍ରଫଳ। ଠିକ୍ ଅଛି।
ତେଣୁ ଏଠି ପାଇଲେ ଏ ଏକ୍ସ ଦୁଇଟାକର ସମୀକରଣ 1 2ର LHS ସହିତ ସମାନ ଆସିଲା। ତେଣୁ ପୁଣି ଦେଖିବା କ'ଣ ଆସିଲା, ଦୁଇଟାକର ଲବ ବି ସମାନ ହେଲା। ଯେହେତୁ ଆମେ କହିଲେ a x by b x equal to a y by c y, ତେଣୁ ଆମେ କହିଲେ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ୱାଇ ଏକ୍ସର କ୍ଷେତ୍ରଫଳ ବାଇ ସି ୱାଇ ଏକ୍ସର କ୍ଷେତ୍ରଫଳ। ଏଇଠି କ'ଣ ଆସିଲା? ଦୁଇଟାକର ଲବ ସମାନ ଆସିଲା। ଏ ଏକ୍ସ ୱାଇର କ୍ଷେତ୍ରଫଳ ଏଠି ବି ସେୟା ଅଛି, ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଲବ ସମାନ ହେଲେ ହର ବି ସମାନ ଆସିଲା ଏଠି। ତେଣୁ ପାଇଲେ କ'ଣ? ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ୱାଇ ଏକ୍ସର କ୍ଷେତ୍ରଫଳ। ଯଦି ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇର କ୍ଷେତ୍ରଫଳ ଦେଖିବା, ଏଠି ବି ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ୱାଇ ଏକ୍ସ, ଏଇ ଦୁଇଟି ତ୍ରିଭୁଜର ଭୂମି କିଏ? ଏକ୍ସ ୱାଇ। ଠିକ୍ ଅଛି। ବି ଏକ୍ସ ୱାଇ ଏବଂ ସି ଏକ୍ସ ୱାଇ ଦୁଇଟାକର ଭୂମି ଆସିଲା ଏକ୍ସ ୱାଇ। ତେଣୁ ଭୂମି ସମାନ ରହିଲା, କ୍ଷେତ୍ରଫଳ ବି ସମାନ ରହିଲା। ତେଣୁ ତ୍ରିଭୁଜର ଯଦି କ୍ଷେତ୍ରଫଳ ସମାନ, ଭୂମି ମଧ୍ୟ ସମାନ, ଭୂମି ଦୁଇଟାକର ଏକ୍ସ ୱାଇ, ତେଣୁ ତ୍ରିଭୁଜର କ'ଣ ହେବ? ଉଚ୍ଚତା ବି ସମାନ। କାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଆମେ କହିଲେ ତ୍ରିଭୁଜ ଦୁଇଟାକର କ୍ଷେତ୍ରଫଳ ସମାନ, ଭୂମି ମଧ୍ୟ ସମାନ, ତେଣୁ ତ୍ରିଭୁଜ ଦୁଇଟାକର କ'ଣ ହେବ? ସମାନ ଉଚ୍ଚତା ବିଶିଷ୍ଟ। ତେଣୁ ତ୍ରିଭୁଜ ଦୁଇଟାକ ଯଦି ସମାନ ଉଚ୍ଚତା, ତେଣୁ ବି ଏକ୍ସ ୱାଇ ଆଉ ସି ୱାଇ ଏକ୍ସ ଦୁଇଟାକର ଭୂମି ସମାନ କହିଲେ, ଉଚ୍ଚତା ସମାନ କହିଲେ, ତେଣୁ ତ୍ରିଭୁଜ ଦୁଇଟା କ'ଣ ଆସିଲା ଏଠି? ଏକ୍ସ ୱାଇ। ଯଦି ଉଚ୍ଚତା ସମାନ ତ ଭୂମି ସମାନ, ତେଣୁ ଏଇଟା ଏକ୍ସ ୱାଇ ସହିତ ମିଶି ନିଶ୍ଚିତ ସମାନ୍ତର। ଯଦି ସମାନ୍ତର ହେବ, ତାହେଲେ ଆମେ ଯଦି ଏଇଠି ଏମିତି ଉଚ୍ଚତା ଅଙ୍କନ କରୁଛେ, ତେଣୁ ତ୍ରିଭୁଜ ଏଇଟା ଉଚ୍ଚତା ସମାନ, ବ୍ୟବଧାନ ସମାନ ରହିଲେ ତ ଆମେ ସମାନ୍ତର। ତେଣୁ ଉଚ୍ଚତା ମାନେ ବ୍ୟବଧାନ ଏଠି, ତେଣୁ ବ୍ୟବଧାନ ଯଦି ସମାନ ଆସିଲା, ତେଣୁ ଏକ୍ସ ୱାଇ ସହିତ ବିସି ସହିତ ସମାନ୍ତର। ତେଣୁ ଯଦି ଏକ୍ସ ୱାଇଟା ବିସି ସହିତ ସମାନ୍ତର, ଏକ୍ସ ୱାଇଟା କାହା ଉପରେ ଅବସ୍ଥିତ? ଏଲ୍ ସରଳରେଖା ଉପରେ। ତେଣୁ ଏଲ୍ ସରଳରେଖା ବିସି ସହିତ ସମାନ୍ତର। ଠିକ୍ ଅଛି। ତେଣୁ ଉପପାଦ୍ୟ 2 ଠିକ୍ ଉପପାଦ୍ୟ 1ର ବିପରୀତ କଥନ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ଦେଖିବା ତାପରେ କ'ଣ ଅଛି। ଉପପାଦ୍ୟ 2ରେ ଆମେ ପଢ଼ିଲେ, ଗୋଟେ ତ୍ରିଭୁଜର ଯଦି ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଯଦି ଆମେ ଗୋଟେ ତ୍ରିଭୁଜକୁ ବହିର୍ବିଭାଜନ କହିବା, ଠିକ୍ ଅଛି, ମନେକର ଗୋଟେ ଚିତ୍ର ଆମେ କରୁଛେ ତ୍ରିଭୁଜ ଏ ବି ସି। ଏ ତ୍ରିଭୁଜ ଏ ବି ସିର ଦୁଇ ବାହୁ, ମନେକର ଏଇ ଯେଉଁ ବାହୁ ଏସି ବାହୁ, ଏଇଟା ଏ ବି ବାହୁ, ଏଇ ବାହୁ ଦ୍ୱୟକୁ ଏଇଭଳି ଭାବରେ ଯଦି ଆମେ ବର୍ଦ୍ଧିତ କରିବା, ଠିକ୍ ଅଛି, ତାହେଲେ ଏଇଠି ଯଦି ଗୋଟେ ସମାନ୍ତର ସରଳରେଖା ଏଇଭଳି ଭାବରେ ଛେଦ କରେ, ଠିକ୍ ଅଛି, ତେଣୁ ଏଇଟା ଏଲ୍ ସରଳରେଖା, ଏଇଟା ଏକ୍ସ ବିନ୍ଦୁ, ଏଇଟା ୱାଇ ବିନ୍ଦୁ, ଠିକ୍ ଅଛି। ତେଣୁ ଏଠି କ'ଣ ହେଲା? ତ୍ରିଭୁଜ ଏ ବି ସିର ଦୁଇ ବାହୁ ନେଇଛି ମୁଁ ଏଠି ଏସି ଏବଂ ବିସି। ଏସି ଏବଂ ବିସି ବାହୁକୁ ଯଦି ବର୍ଦ୍ଧିତ କରାଯାଇଛି, ତାହେଲେ ଏଠି ଏଲ୍ ସରଳରେଖା ବିସିକୁ ଏକ୍ସ ବିନ୍ଦୁରେ ଏବଂ ଏସିକୁ ୱାଇ ବିନ୍ଦୁରେ ଏଇଟା ବହିର୍ବିଭାଜନ କରେ, ଠିକ୍ ଅଛି। ତେଣୁ ଏଇଠି କାରଣ ଏଠି ଏ ବି ବାହୁ, ସରି, ଏସି ବାହୁ ଏବଂ ବିସି ବାହୁ ସହିତ ଏଇ ଯେଉଁ ଏଲ୍ ସରଳରେଖାଟି ସିଧାସଳଖ ଅନ୍ତର୍ବିଭାଜନ କରେ ନାହିଁ। ତେଣୁ ଏଠି ତ୍ରିଭୁଜର ବାହୁର ବାହାରେ ଯଦି ଅନ୍ତର୍ବିଭାଜନ କରେ, ଅର୍ଥ ଯଦି ଦେଖିବା ଏଠି ଏସି ବାହୁର ଏଟାକୁ ଯଦି ବର୍ଦ୍ଧିତ କରୁଛି, ଏଠି ୱାଇ ବିନ୍ଦୁରେ ଛେଦ କରୁଛି। ଯଦି ଏଇ ସିବି ବାହୁକୁ ଯଦି ବର୍ଦ୍ଧିତ କରୁଛି, ତାହେଲେ ଏଲ୍ ସରଳରେଖା ଏଠି ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ଯଦି ଏଠି ବହିର୍ବିଭାଜନ କରେ, କିନ୍ତୁ ଯଦି ବହିର୍ବିଭାଜନ କରେ, ତାହେଲେ ଏଠି କ'ଣ କହିବା? ଏଠି ସି ୱାଇ ବାଇ, ଏଠି ଦେଖିବା ସି ୱାଇ ବାଇ ଏ ୱାଇ, ଏପଟେ ପାଇଲେ କ'ଣ? C X by B X, ଠିକ୍ ଅଛି। ଏଠି ପାଇଲେ ସି ୱାଇ ବାଇ ଏ ୱାଇ, ଏପଟେ ସେମିତି ସି ଏକ୍ସ ବାଇ ବି ଏକ୍ସ। ଯଦି ତ୍ରିଭୁଜର ଦୁଇ ବାହୁକୁ ଗୋଟିଏ ସରଳରେଖା ଯଦି ବହିର୍ବିଭାଜନ କରେ, ଅର୍ଥ ତ୍ରିଭୁଜର ବାହାରେ ଯଦି ତାକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଠି କ'ଣ ହେଲା? ଛେଦିତାଂଶ ଯଦି ସମାନ ଆସିଲା ଏଠି, ଏ ଯେଉଁ ସି ୱାଇ ବାଇ ଏ ୱାଇ, ଏଟା ସେଇଟା କହୁଥିଲେ ସମାନୁପାତରେ ଅନ୍ତର୍ବିଭାଜନ କରେ, ଉପପାଦ୍ୟ 2ରେ କହୁଥିଲେ, ଏଠି ସମାନୁପାତରେ ବହିର୍ବିଭାଜନ କରେ। ତେଣୁ C Y by A Y equal to ଯଦି ସି ଏକ୍ସ ବାଇ ବି ଏକ୍ସ, ତାହେଲେ ଏଠି ମଧ୍ୟ ଏଲ୍ ସରଳରେଖାଟି ଏଠି କ'ଣ ହେବ? ଏ ବି ସହିତ ସମାନ୍ତର ହେବ, ଠିକ୍ ଅଛି। ଏଲ୍ ସରଳରେଖାଟି ଏଠି ଏ ବି ସହିତ ସମାନ୍ତର, ଠିକ୍ ଅଛି। ସେଠି ଅନ୍ତର୍ବିଭାଜନ କହୁଥିଲେ, ଏଠି ବହିର୍ବିଭାଜନ କହୁଛେ। ତାପରେ ଦେଖିବା ଛେଦକ ଏବଂ ଛେଦିତାଂଶ। ଦେଖିବା ଛେଦକ ବା ଛେଦିତାଂଶ କ'ଣ। ଯେତେବେଳେ ଆମେ ଦୁଇଟି ସମାନ୍ତର ସରଳରେଖା ନେଉଛେ, ଏଇଟା ଯଦି ଗୋଟିଏ ଛେଦକ, ଠିକ୍ ଅଛି, ଏଇଟା ମନେକର ଏଲ୍ ସରଳ L1, ଏଇଟା L2 ସରଳରେଖା, ଏଇଟା ମନେକର L3 ଗୋଟିଏ ଛେଦକ। ତାହେଲେ ଏଇ ଯେ ଛେଦକଟି ଯଦି ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଏଠି ଏ ଏବଂ ବି ବିନ୍ଦୁରେ ଛେଦ କରୁଛି, ତେଣୁ ଏଇ ଯେଉଁ ଛେଦକଟି L1 ଏବଂ L2 ଦ୍ୱାରା ସୃଷ୍ଟି ହେଉଥିବା ଛେଦିତାଂଶ ଏଠି କି ଏ ବି।
ଠିକ୍ ଅଛି। ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଏଠି ଯଦି ଛେଦ କରୁଛି, ତାହେଲେ ସେ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ସେଇ ଦୁଇଟି ବିନ୍ଦୁ ଦ୍ୱାରା ଉତ୍ପନ୍ନ ହେଉଥିବା ରେଖାଖଣ୍ଡକୁ ଛେଦାଂଶ ବା ଛେଦିତାଂଶ କୁହାଯାଏ। ସେମିତି ଦେଖିବା, ଯଦି ସମାନ୍ତର ସରଳରେଖା ନ ହେଇକି ବି ହେଇପାରିବ, ଏମିତି ତିନୋଟି ସରଳରେଖା ନେଇଗଲେ, ମନେକର L1, L2, L3, ଏମିତି ତିନୋଟି ସରଳରେଖା ଦିଆହେଇଛି, ଇଏ ସମାନ୍ତର ବି ନ ହେଇପାରେ। ଠିକ୍ ଅଛି। ତାହେଲେ ଏଇଠି ଯଦି ଏଇଭଳି ଆମେ ଅଙ୍କନ କରିବା, ଏଇଟା ଏ, ଏଇଟା ବି, ଏଇଟା ସି, ତାହେଲେ ଏଇ ଯେଉଁ L1, ଏଇଟା L1, ଏଇଟା ମନେକର ନେଇଗଲେ ଟି, ଗୋଟେ ଛେଦକ, ଏଇଟା ଟି। ଠିକ୍ ଅଛି। ତେଣୁ L1, L2, L3 ତିନୋଟି ସରଳରେଖା ଦିଆହେଇଛି, ଗୋଟେ ସମତଳ ଉପରେ ଅବସ୍ଥିତ, ଟି ଗୋଟିଏ ଛେଦକ। ତାହେଲେ L1 ଓ L2 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ କିଏ? AB। ସେମିତି L2 ଓ L3 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଲା କିଏ? BC। L1 ଏବଂ L3 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଲା କିଏ? AC। ଠିକ୍ ଅଛି। ତେଣୁ ଛେଦାଂଶ ବା ଛେଦିତାଂଶର ସଂଜ୍ଞା କଲେ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ। ଠିକ୍ ଅଛି। ଏକ ଛେଦକ, ଏଇଟା ହେଲା ଗୋଟେ ଛେଦକ, ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ, ଛେଦବିନ୍ଦୁ ଏଠି କିଏ? AB। ଏଇ ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ନିର୍ଦ୍ଧାରିତ ରେଖାଖଣ୍ଡ ଏଠି କିଏ? AB। ତେଣୁ AB କି ଗୋଟିଏ ଛେଦକର ଗୋଟେ ଛେଦିତାଂଶ କହିବା। ସେମିତି L2, L3 ଦ୍ୱାରା ଏଇଟା ସେମିତି ଦୁଇଟି ଛେଦବିନ୍ଦୁ ହେଲା BC, ତା ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ହେଲା BC, ତେଣୁ ଛେଦିତାଂଶ ହେଲା କି BC। ଯଦି L1 ଏବଂ L3 ନେଉଛେ, L1 ଏବଂ L3 ଦ୍ୱାରା ଛେଦବିନ୍ଦୁ ହେଲା କି ଏ ଏବଂ ସି, ତେଣୁ ନିର୍ଦ୍ଧାରିତ ରେଖାଖଣ୍ଡ ହେଲା କି AC, ତେଣୁ AC ହେଉଛି ଗୋଟେ ଛେଦିତାଂଶ। ଠିକ୍ ଅଛି। ତାପରେ ଦେଖିବା, ଯଦି ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ଠିକ୍ ଅଛି। ତେଣୁ ଦେଖିବା ଏଠି ଅନୁରୂପ ଛେଦିତାଂଶ କ'ଣ। ଯଦି ଆମେ ଦୁଇଟି ସରଳରେଖା ଏମିତି ଦିଆହେଇଛି, ତିନୋଟି ସମାନ୍ତର ସରଳରେଖା ଦିଆହେଇଛି, ତାପରେ ଦୁଇଟି ଛେଦକ ଦିଆହେଇଛି, ଏଠି T1, ଏଟା T2 ଦିଆହେଇଛି। ଠିକ୍ ଅଛି। ଏଠି ଏମିତି L1, L2, L3, L1, L2, L3 ଏମିତି ସରଳରେଖା ଦିଆହେଇଛି। ଏଇ ଛେଦ ବିନ୍ଦୁ ଗୁଡ଼ିକ A B C, ଏଠି ଦିଆହେଇଛି D E F। ଠିକ୍ ଅଛି। ତେଣୁ ଏଇଭଳି ଯଦି L1, L2, L3 ତିନୋଟି ସରଳରେଖା ଦିଆହେଇଛି, T1 ଏବଂ T2 ଦୁଇଟି ଛେଦକ ଦିଆହେଇଛି, T1, L1, L2 ଏବଂ L3କୁ ଯଥାକ୍ରମେ ଏ, ବି ଓ ସି ବିନ୍ଦୁରେ ଛେଦ କରେ। T2 ଛେଦକ ସେମିତି L1 ଏବଂ L2 ଏବଂ L3 ସରଳରେଖାକୁ ଯଥାକ୍ରମେ ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରେ। ତେଣୁ ଯେଉଁ T1 ଏବଂ T2 ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ଏ ବି ଓ ଡି ଦୁଇଟି ଅନୁରୂପ ଛେଦିତାଂଶ। ତେଣୁ ଏଠି ଅନୁରୂପ ଛେଦିତାଂଶ କିଏ? ଏ ବି ଏବଂ ଡି, ସେମିତି ବି ସି ଏବଂ ଇ ଏଫ୍, ଏଠି କହିପାରିବା ଏ ସି ଏବଂ ଡି ଏଫ୍। ଠିକ୍ ଅଛି। ତେଣୁ ତିନୋଟି ରେଖା ଦ୍ୱାରା ଏଇ ଯେଉଁ ହେଉଛି ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ କହିଲେ ଏଠି A B D, B C E F ଏବଂ ଏ ସି ସହିତ ଡି ଏଫ୍, ଇଏ ହେଉଛି ଅନୁରୂପ ଛେଦିତାଂଶ। ତେଣୁ ଏଇ ଯେଉଁ ତିନୋଟି ସମାନ୍ତର ସରଳରେଖାରେ ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ତେଣୁ ଏଠି ଦେଖିବା, ଏଇଟା ଛେଦିତାଂଶମାନଙ୍କ ମଧ୍ୟରେ ଦେଖିବା, ଏଠି ତିନୋଟି ସମାନ୍ତର ସରଳରେଖା ନେଲେ L1, L2, L3, ଏମିତି ତିନୋଟି ସରଳରେଖା ଦିଆହେଇଛି। ଏ ତିନୋଟି ସରଳରେଖାକୁ ଯଦି ଦୁଇଟି ଛେଦକ ଏମିତି T1 ଆଉ ଗୋଟେ T2, ଦୁଇଟି ଛେଦକ, ମନେକର ଏଟା ଏ, ବି ଏବଂ ସି ବିନ୍ଦୁରେ, T2 ଛେଦକ ସେମିତି ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରେ। ଠିକ୍ ଅଛି। ତାହେଲେ ଦେଖିବା, ଯଦି ଏଇଠି ଏମିତି ଛେଦ କରୁଛି, ତାହେଲେ ଏଇ ଉତ୍ପନ୍ନ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ ଆସିବ। ଠିକ୍ ଅଛି। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଦ୍ୱାରା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ତେଣୁ ଏଠି T1 ଦ୍ୱାରା ଏଠି ଯେଉଁ ଛେଦିତାଂଶ ହେଇଛି କ'ଣ? ଏ ବି ଏବଂ ବି ସି। ଏଠି କ'ଣ ହେଇଛି? ଡି ଏବଂ ଇ ଏଫ୍। ଯଦି L1 ଏବଂ L3 ନେଇଥାନ୍ତେ, ଏଇଟା ହେଇଥାନ୍ତା ଏ ସି। ଯଦି L1 ଏବଂ L3 ଏପଟେ ନେଇକି ନେବା, ଏଇଟା ଆସିବ କ'ଣ? ଡି ଏବଂ ଇ ଏଫ୍, ଡି ଏଫ୍। ତେଣୁ ଆମେ ଏଥିରେ କ'ଣ ପାଇବା? ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତି। ଅନୁରୂପ ଟିକେ ଏ ବି ବାଇ ଡି, ସେମିତି ଏଠି କ'ଣ କହିପାରିବା? ବି ସି ବାଇ ଇ ଏଫ୍, ଆଉ ଏଠି କହିପାରିବା ଏ ସି ବାଇ ଡି ଏଫ୍। ଠିକ୍ ଅଛି। ଯଦି ଆମେ ତିନୋଟି ସମାନ୍ତର ସରଳରେଖା ନେଲେ, ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲା ଏ ବି ସି ବିନ୍ଦୁରେ, ଏଠି T2ଟା ଡି ଏଫ୍ ବିନ୍ଦୁରେ ଛେଦ କଲା, ତେଣୁ ଅନୁରୂପ ଛେଦାଂଶ ବା ଛେଦିତାଂଶ ଗୁଡ଼ିକ ସମାନୁପାତି, ଅନୁପାତ ଗୁଡ଼ିକ ସମାନୁପାତି ହେବ। ଅନୁପାତ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ଅନୁପାତ ଦେଖିବା କେମିତି ହେଲା? AB by D, BC by EF, ଏପଟେ କହିପାରିବା AC by DF କହିପାରିବା। ଠିକ୍ ଅଛି। ତାକୁ ଏଇକୁ ଯଦି ଆମେ ଏମିତି ମଧ୍ୟ ଏକାନ୍ତର ସୂତ୍ର ଯଦି ଆମେ ପ୍ରୟୋଗ କରିବା, ଏଠି କହୁଥିଲେ AB by D, ଏଠି କହିଲେ BC by EF। ଯଦି ଏଇ ଦୁଇଟି ଅନୁପାତ ନେବା, AB by D equal to ଏଠି କହିଲେ BC by EF। ଯଦି ଏଇ ଦୁଇଟିରୁ ଆମେ ଏଠି ଏକାନ୍ତର ସୂତ୍ର ପ୍ରୟୋଗ କରିପାରିବା, AB by BC equal to କ'ଣ ହେଇଯିବ? D by EF। ଠିକ୍ ଅଛି। ଏଠି ହେଇପାରିବ AB by BC equal to D by EF। ସେଇଭଳି ଯଦି ଆମେ ଏମିତି ନେଇପାରିବା, ଏଠି ପ୍ରଥମଟିକୁ ଶେଷରେ ନେବା, AB by D ସହିତ AC by DF, ତେଣୁ ଆମେ କ'ଣ କହିପାରିବା? AB by AC equal to D by DF। ଚିତ୍ରରେ ଦେଖିବା, AB by AC equal to D by DF। ବୁଝିପାରିଲେ? ତେଣୁ ଏଥିରୁ ପାଇଁ ମଧ୍ୟ ପାଇବା AB by AC equal to D by DF। ଠିକ୍ ଅଛି। ଯଦି ଏଇ ଦୁଇଟି ନେଇଥାନ୍ତେ, ତେଣୁ କ'ଣ ପାଇଥାନ୍ତେ? BC by AC, BC by AC equal to EF by DF। ଠିକ୍ ଅଛି। ତେଣୁ ପ୍ରଥମେ କହିଲେ AB by D equal to BC by EF, ବା ଏମିତି ବି କହିପାରିବା AB by BC equal to D by EF। ଆଉ କ'ଣ କହିପାରିବା? AB by AC equal to D by DF। ଆଉ କ'ଣ କହିପାରିବା? BC by AC equal to EF by DF। ଠିକ୍ ଅଛି। ତେଣୁ ଏଗୁଡ଼ିକୁ ଆମେ ପ୍ରମେୟ 1ରେ, 1.1, ପ୍ରମେୟ 1.1, ଇଏ ମଧ୍ୟ ଗୋଟେ ଗୋଟେ ଉପପାଦ୍ୟ ଭଳି। ତେଣୁ ଏବେ ଉପପାଦ୍ୟ, ଆଗରୁ ଏଟାକୁ ଉପପାଦ୍ୟରେ ପଢ଼ିଆ ହେଉଥିଲା, ଏସବୁ ଏବେ ବହିରେ ପ୍ରମେୟ ହେଇଯାଇଛି। ତେଣୁ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବେ। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି। ତେଣୁ ଆମେ ପ୍ରମେୟ 1.1ରୁ ପଢ଼ିଲେ, ଯଦି ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ, ତାହେଲେ ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ, ଅର୍ଥ AB by D equal to BC by EF equal to AC by DF। ଠିକ୍ ଅଛି। ତାପରେ ଏ ଯେଉଁ ଆମେ ଦେଖିବା, ଯଦି ଅନୁରୂପ କ୍ରମରେ, ଯଦି ବିପରୀତ କ୍ରମରେ ଯଦି କହିବା, ଏ ଛେଦିତାଂଶ ଗୁଡ଼ିକ ଯଦି ସମାନ, ତାହେଲେ ସରଳରେଖା ଗୁଡ଼ିକ ସମାନୁପାତୀ ସମାନ୍ତର ନ ହୋଇପାରନ୍ତି। ଠିକ୍ ଅଛି। ଯଦି ଆମେ ଦେଖିବା ଛେଦିତାଂଶ ଗୁଡ଼ିକ ସମାନୁପାତୀ, ଯେତେବେଳେ ପ୍ରମେୟ 1ରେ କହିଲେ ଯଦି ଏଇ ସରଳରେଖା ଗୁଡ଼ିକ ସମାନ୍ତର, ଛେଦକ ଦୁଇଟି ଛେଦ କଲା, ତାହେଲେ ଛେଦିତାଂଶ ଗୁଡ଼ିକ ସମାନୁପାତୀ। କିନ୍ତୁ ବିପରୀତ କ୍ରମରେ ଆମେ କହିପାରିବାନି ଯେ ଛେଦିତାଂଶ ଗୁଡ଼ିକ ଯଦି ସମାନ, ତାହେଲେ ସରଳରେଖା ଗୁଡ଼ିକ ସମାନ୍ତର ହେଇପାରନ୍ତି, ନ ହେଇ ବି ପାରନ୍ତି। ଠିକ୍ ଅଛି। ତେଣୁ ଯଦି ଏ ଛେଦିତାଂଶ ସମାନ, ତାହେଲେ ସରଳରେଖା ସମାନ୍ତର ହୋଇପାରନ୍ତି, ନ ପାରନ୍ତି। କିନ୍ତୁ ଯଦି ସମାନ୍ତର ସରଳରେଖା ଏବଂ ଦୁଇଟି ଛେଦକ ଛେଦ କଲା, ତାହେଲେ ଛେଦିତାଂଶ ଗୁଡ଼ିକ ନିଶ୍ଚିତ ସମାନୁପାତୀ ହେବେ। ଠିକ୍ ଅଛି। ତେଣୁ ଏ ପ୍ରମେୟ 1.1 ଏବଂ ଆଉ ଯେଉଁ ପଢ଼ିଲେ ଉପପାଦ୍ୟ 1 ଏବଂ 2, ତାକୁ ବ୍ୟବହାର କରି ଅନୁଶ୍ରେଣୀ ତୁମର ପ୍ରଥମ ଅନୁଶ୍ରେଣୀ ଅଛି 1A, ତାର ପ୍ରଶ୍ନ ଗୁଡ଼ିକର ସମାଧାନ ଆର ପରବର୍ତ୍ତୀ କ୍ଲାସ୍ରେ କରିବା। ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।